ନିଆରା ବିବାହ ବୈଦିକ ରୀତିନୀତିରେ ହେଲା ସମ୍ପନ୍ନ। ନେପାଳର ଝିଅ ଓଡ଼ିଶାର ପୁଅ ଦୁବାଇର ଏକ ମହଲରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏବେ ବୈଦିକ ରୀତିନୀତିରେ ଗ୍ରାମଦେବୀଙ୍କ ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ପୁଅକୁ ନେପାଳର ଝିଅ। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ଭେଡ଼ା ରାମଚନ୍ଦ୍ରପୁର ଗାଁରେ। ଗାଁର ଗ୍ରାମଦେବୀଙ୍କ ମନ୍ଦିରଠାରେ ବୈଦିକ ରୀତିରେ ଉଭୟ ପରିବାର ସହମତିରେ ବିବାହ କାର୍ଯ୍ୟ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଲଳିତ କୁମାର ମହାପାତ୍ରଙ୍କ ସମେତ ବନ୍ଧୁବାନ୍ଧବ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ହୋଇଥିଲା ସମ୍ପନ୍ନ। ବାଜା ବାଣ ଏବଂ ଡିଜେ ସାଉଣ୍ଡର ତାଳେ ତାଳେ ନାଚ ଗୀତ ମଧ୍ୟରେ ବର ଘର ନିଜର ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କୁ ଧରି ପହଞ୍ଚିଥିଲା ବର ଗ୍ରାମଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ। ସେଠି ବୈଦିକ ରୀତିନୀତିରେ ବିବାହ ହୋଇଥିଲା ସମ୍ପନ୍ନ। ନବବଧୂଙ୍କୁ ଆଶୀର୍ବାଦ ଦେବା ପାଇଁ ଗାଁର ମୁରବୀ, ସାହି ପଡ଼ିଶା ଏବଂ ପରିବାର ଲୋକେ ରହିଥିଲେ ଉପସ୍ଥିତ। ଏଭଳି ଏକ ନିଆରା ବିବାହ ଦେଖିବାକୁ ଗ୍ରାମଦେବୀଙ୍କ ମନ୍ଦିରରେ ଲାଗିଥିଲା ଭିଡ଼। ସୂଚନା ଅନୁଯାୟୀ, ଭେଡ଼ା ରାମଚନ୍ଦ୍ରପୁର ଗାଁର କାମଦେବ ଗୋଛିଙ୍କ ପୁଅ ରାକେଶ କୁମାର ଗୋଛି କାମ କରିବାକୁ ଦୁବାଇ ଯାଇଥିଲେ। ସେଠାରେ ଡ୍ରାଇଭର ଭାବେ କାର୍ଯ୍ୟରତ ରହିଥିଲେ। ଏହାରି ଭିତରେ ମହଲରେ ଦେଖା ହୋଇଥିଲା ନେପାଳର ଝିଅ ଜଗତ ମାୟା। ସେହି ପ୍ରଥମ ଦେଖା ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ ଏ ପ୍ରେମ ସମ୍ପର୍କ ଉଭୟ ପରିବାରର ସହମତିରେ ଭେଡ଼ା ରାମଚନ୍ଦ୍ରପୁରର ଗ୍ରାମଦେବୀଙ୍କ ମନ୍ଦିରଠାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।
ଜୟ ଜଗନ୍ନାଥ। ମୁଁ ରାକେଶ କୁମାର ଗୋଛି, କଟକ ଜିଲ୍ଲା ବାଙ୍କି। ମୋ ଘର ବେଡ଼ା ରାମଚନ୍ଦ୍ରପୁର ଦୁର୍ଗାପୁର ହାଇସ୍କୁଲ। ତ ମୁଁ 2 ବର୍ଷ ହେଇଗଲା, 2-3 ବର୍ଷ ହେବ ମୁଁ ଦୁବାଇରେ କାମ କରୁଥିଲି। ତ ସେଠି ମୋର ଗୋଟେ ଝିଅ ଜାତିରେ ଭଲ ପାଇବା ହେଇଥିଲା। ତ ତାଙ୍କର ନେପାଳ। ତ ଆମ ଦୁଇ ଜଣ ଯାକର ଅଣ୍ଡରଷ୍ଟାଣ୍ଡିଂ ଭଲ ରହିଲା। ତ ଆଜି ଆମେ ଦୁଇ ଜଣ ଯାକ ମ୍ୟାରେଜ୍ କଲୁ ଆମ ଗାଁରେ। ଗାଁ ମାଆଙ୍କ ପାଖରେ ଆଜି ଆମର ମ୍ୟାରେଜ୍ ସକ୍ସେସଫୁଲ୍ ହେଇଗଲା। ତ ଆଜିର ଦିନଟା ମୋ ପାଇଁ ବହୁତ ଖୁସି।
ନମସ୍କାର, म माया बुढाथोकी। आज मैले के अरे माया गरेको मान्छेसँग मैले के अरे बिहा गर्न पाउँदा म धेरै खुसी छु, होइन? तपाईँहरूले पनि यसरी नै माया गर्नुभयो भनेदेखि सक्सेसफुल होस् सबैजनाको। आज मैले उडिसामा आएर, नेपालदेखि उडिसामा आएर मैले आज मेरो बिहा भइसकेको छ। यो सबैलाई जानकारी गराउन चाहन्छु र मैले जस्तो सबैले माया गरेर सबैजनाको सक्सेसफुल होस्। ल, धेरै धेरै सबैलाई शुभकामना। जय जगन्नाथ।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।